ଆମେରିକା ଚୁପ୍ ରହୁଛି, ଭାରତ ଚିନ୍ତାରେ ପଡ଼ିଛି। ଆମେରିକା ନୀରବ, ଭାରତ ଟେନସନରେ। ଆମେରିକା ଏବେ ଟେନସନ ବଢ଼ାଇ ଦେଇଛି ଭାରତର। ହଁ ଆଜ୍ଞା, ଟାରିଫ କଥାକୁ ନେଇ ଭାରତ ଆମେରିକା ଭିତରେ ଏବେ ତିକ୍ତତା ଲାଗି ରହିଛି। ତେବେ ଏହି ତିକ୍ତତା ପଛରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ଦିଆଯାଇଥିବା ବୟାନ ହିଁ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ତେବେ ଆମେରିକା ଉପରେ ଭାରତ ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ଦେଇନାହିଁ। ତେଣୁ କୁହାଯାଉଛି, ଏହି କାରଣକୁ ଏବେ ଆମେରିକା ଭାରତର ନୀରବତାର ବିରକ୍ତ ହେଉଛି, ଆଉ ଏଥିପାଇଁ ଆମେରିକା ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଇଙ୍ଗିତ କରୁଛି। ଆମେରିକା ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ଆରମ୍ଭ କରିଛି। ଏହାପରେ ଆମେରିକା ଭାରତ ଆସି ସମଗ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି। ଏହି କାରଣରୁ ଆମେରିକା ଆଲୋଚନା ପାଇଁ ସଂକେତ ଦେଇସାରିଛି। ଆମେରିକା ଏହି ପ୍ରସଙ୍ଗରେ ଭାରତ ସରକାରଙ୍କର ଶୀର୍ଷ ସ୍ତରୀୟ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଚାହୁଁଛି। ତେବେ ଭାରତ କଠୋର ମନୋଭାବ ପରେ ଆମେରିକା ପ୍ରଶାସନ ଏହି ସଂକେତ ଦେଇସାରିଛି। ଏହା ସହିତ ଯଦି ଆଲୋଚନା ଆରମ୍ଭ ନ ହୁଏ, ତେବେ ଆମେରିକା ଭାରତ ସହିତ ଜଡ଼ିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧମକ ଦେଇଛି ବୋଲି ସୂଚନା ମିଳିଛି। ଆମେରିକା କୌଣସି ପରିସ୍ଥିତିରେ ଭାରତ ଠାରୁ ନିଜକୁ ଅଲଗା କରିପାରିବ ନାହିଁ, ଏଭଳି କିଛି କଥା ମଧ୍ୟ ଶୁଣିବାକୁ ମିଳୁଛି। Report, News X Plus.